ନମସ୍କାର କୃଷକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ କୃଷି ଜ୍ଞାନ କେନ୍ଦ୍ରକୁ। ଆଜି ଆମେ ଆପଣଙ୍କୁ ନେବା ପାଇଁ ଯାଉଛୁ ଏକ ଚମତ୍କାର କୃଷି ଯାତ୍ରାରେ। ଓଡ଼ିଶାରେ ରବି ଋତୁରେ ବାଇଗଣ ଚାଷ କରିବା ସହିତ କେମିତି ଆପଣ ବଡ଼ ଲାଭ କମେଇ ପାରିବେ। ବାଇଗଣ ଗୋଟେ ଏମିତି ଫସଲ ଯାହାର ଡିମାଣ୍ଡ ସବୁବେଳେ ଥାଏ। ମା ମାନେ ହୁଅନ୍ତୁ କି ହୋଟେଲରେ କି ମାର୍କେଟରେ, ସବୁବେଳେ ଏହାର ଡିମାଣ୍ଡ ଲାଗି ରହିଥାଏ। ଏହା ଏକ ଲାଭଜନକ ଫସଲ, ଯେଉଁଥିରେ କମ୍ ଖର୍ଚ୍ଚରେ ଅଧିକ ଅମଳ ଆମେ ପାଇପାରିବା। ତ ଯଦି ଆପଣ ବି ବୈଜ୍ଞାନିକ ପଦ୍ଧତିରେ ବାଇଗଣ ଚାଷ କରିବା ପାଇଁ ଚାହୁଁଛନ୍ତି, ତ ଏହି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ସର୍ବପ୍ରଥମେ ଆମେ ଦେଖିବା ଲଗାଇବା ସମୟ ବିଷୟରେ। ରବି ଋତୁରେ ଆପଣ ବାଇଗଣ ଅକ୍ଟୋବରରୁ ନଭେମ୍ବରରେ ନର୍ସରୀ ଲଗାଇ ପାରିବେ। 4ରୁ 6 ସପ୍ତାହ ପରେ ଯେତେବେଳେ ଗଛର ହାଇଟ୍ 15ରୁ 20 ସେଣ୍ଟିମିଟର ଲମ୍ବା ହେଇଯିବ, ସେତେବେଳେ ଆପଣ ଚାରାକୁ ମୁଖ୍ୟ ଜମିକୁ ଟ୍ରାନ୍ସପ୍ଲାଣ୍ଟ କରିପାରିବେ। ଗଛ ଲଗାଇବା ସମୟରେ ଧାଡ଼ିକୁ ଧାଡ଼ି ଆପଣଙ୍କୁ ଦେବା ପଡ଼ିବ 60 ସେଣ୍ଟିମିଟର ଏବଂ ଗଛକୁ ଗଛ 45 ସେଣ୍ଟିମିଟର ରଖିବା ପଡ଼ିବ। ତାପରେ ଆମେ ଦେଖିବା ମାଟି ଓ ଜମି ପ୍ରସ୍ତୁତି ବିଷୟରେ। ବାଇଗଣ ପାଇଁ ମୁଖ୍ୟତଃ ଜମି ଦରକାର ହେଇଥାଏ ନିଗିଡ଼ା ବାଲିଆ ଦୋରସାରୁ କାଦୁଅ ଦୋରସା ମାଟି, ଯାହାର pH 5.5ରୁ 7.5 ରହିବା ଦରକାର। ପ୍ରଥମେ ଜମିକୁ ଆପଣ ଭଲ ଭାବରେ ହଳ କରିଦେବେ, ଯାହାକି ଭଲ ବାୟୁ ସଞ୍ଚାର ଏବଂ ମୂଳ ବୃଦ୍ଧିକୁ ନିଶ୍ଚିତ କରେ। ଜମି ପ୍ରସ୍ତୁତି ସମୟରେ 8ରୁ 10 ଟନ୍ ଖତ ଏକର ପ୍ରତି ଆପଣ ପକାଇ ପାରିବେ, ଯାହାଦ୍ୱାରା କି ମାଟିକୁ ଭଲ ଦରକାରୀ ନ୍ୟୁଟ୍ରିଏଣ୍ଟସ୍ ଗଛକୁ ମିଳିଥାଏ। ପରେ ଆମେ ଦେଖିବା ମଞ୍ଜି ବିହନ ବିଷୟରେ। ଓଡ଼ିଶା କଣ୍ଡିସନ ପାଇଁ ଅଧିକ ଅମଳକ୍ଷମ ଏବଂ ରୋଗ ପ୍ରତିରୋଧକ ଶକ୍ତି ଥିବା ଭେରାଇଟି ଲଗାଇଲେ ଭଲ। ଭେରାଇଟି ଯେମିତିକି କଲ୍ୟାଣପୁର ଗ୍ରୀନ୍, ପୁଷା ପର୍ପଲ ଲଙ୍ଗ ଏବଂ ଆର୍କା ନୀଳକଣ୍ଠ ଏହା ପାଇଁ ଗୋଟେ ଭଲ ଚଏସ୍ ହୋଇପାରେ। ୟା ଛଡ଼ା ଭଲ କମ୍ପାନୀର ଭେରାଇଟି ଯେମିତିକି VNR company Syngenta, JK seeds, Nuziveedu seeds କମ୍ପାନୀର ମଞ୍ଜି ବି ଆପଣ ଲଗାଇ ପାରିବେ। ତାପରେ ଗୋଟେ ଏମିତି ପ୍ରକ୍ରିୟା ବିଷୟରେ ଆପଣଙ୍କୁ ମୁଁ ବତେଇବି, ଯେଉଁଟାକି ନହେଲେ ନା ମଣିଷ ନା ଗଛ ବଞ୍ଚିପାରିବେ। ସେୟା ହେଲା ଜଳସିଞ୍ଚନ। ଜଳ ହିଁ ଜୀବନ, ଆପଣ ଯେମିତି ଜାଣିଛନ୍ତି। ତ ଉଚିତ ମାନର ଜଳ ଗଛକୁ ଅତ୍ୟନ୍ତ ଆବଶ୍ୟକ। ବାଇଗଣ ଗଛରେ ଆପଣ 7ରୁ 10 ଦିନରେ ଥରେ ପାଣି ଦେଇପାରିବେ, ବର୍ଷା ଆଉ ମାଟିର ଆର୍ଦ୍ରତା ଦେଖିକି। ଏବଂ ଏହା ଛଡ଼ା ଡ୍ରିପ୍ ଇରିଗେସନରେ ମଧ୍ୟ ବି ଆପଣ ପାଣି ଦେଇପାରିବେ। ଡ୍ରିପ୍ ଇରିଗେସନ୍ ଦ୍ୱାରା ପାଣି ବି କମ୍ ଖର୍ଚ୍ଚ ହୋଇଥାଏ ଏବଂ ଗଛ ଭଲ ବଢ଼ିଥାଏ ଏବଂ ବେଶ ଅମଳ ହେଇଥାଏ। ସାର ଗୋଟେ ଏମିତି ଜିନିଷ, ଯଦି ଆପଣ ଏହାକୁ ନ ଦେବେ ହେଲେ ଗଛ ଭଲ ଭାବରେ ବଢ଼ିପାରିବନି। ତା ପାଇଁ ବାଇଗଣ ଗଛରେ ସାର ଦେବା ଅତ୍ୟନ୍ତ ଆବଶ୍ୟକ। ବାଇଗଣ ଗଛରେ ମୂଳ ସାର ହିସାବରେ ଏକର ପ୍ରତି ଆପଣ DAP 30 KG, urea 10 KG ଏବଂ ପଟାସ ସାର 15 କେଜି ଦେଇପାରିବେ। ତାପରେ ଲଗାଇବାର 30 ଦିନ ପରେ ପୁଣି ୟୁରିଆ 30 କେଜି ଏବଂ ପଟାସ 15 କେଜି ଦେବା ଦରକାର। ଏଇଭଳିଆ ସାର ଦେଲେ ନିଶ୍ଚୟ ହିଁ ଗଛ ଭଲ ଗ୍ରୋଥ୍ ହେବ ଏବଂ ଅମଳ ବି ବଢ଼ିବ। ରୋଗ ଆଉ କୀଟ ବାଇଗଣ ଫସଲରେ ଏମିତି ଗୋଟେ ଜିନିଷ, ଯାହାକି ବାଇଗଣ ଫସଲକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦିଏ। ମୁଖ୍ୟତଃ ବାଇଗଣ ଫସଲରେ ଫଳବିନ୍ଧା ଏବଂ କାଣ୍ଡବିନ୍ଧା ପୋକ ଲାଗିଥାନ୍ତି, ଯାହାକୁ କଣ୍ଟ୍ରୋଲ କରିବା ପାଇଁ ଆପଣ ଇମାମେକ୍ଟିନ୍ ବେଞ୍ଜେଟ୍ 5% SG 5 ଗ୍ରାମ 15 ଲିଟର ପାଣି ହିସାବରେ ସ୍ପ୍ରେ କରିପାରିବେ। ଶୋଷକ ଜାତୀୟ ପୋକ ଯେମିତି ଧଳା ମାଛି, ଜଉ ପୋକ, ପତ୍ରଡିଆଁ ପୋକ ବାଇଗଣ ଫସଲରେ ବହୁତ ମାତ୍ରାରେ ଲାଗିଥାନ୍ତି, ଯାହାଦ୍ୱାରା କି ମୋଜାଇକ୍ ରୋଗ, ଲିଟିଲ୍ ଲିଭିନ୍ ବ୍ରିଞ୍ଜାଲ ରୋଗ ହେଇଥାଏ। ଆଉ ଏହାକୁ କଣ୍ଟ୍ରୋଲ କରିବା ପାଇଁ ଆପଣ UPL କମ୍ପାନୀର ଉଲାଲା, ଯାହାର କେମିକାଲ କମ୍ପୋଜିସନ୍ ଫ୍ଲୋନିକାମାଇଡ୍ 50% WG ରହିଛି, ତାକୁ 5 ml 15 litre ପାଣି ହିସାବରେ ସ୍ପ୍ରେ କରିପାରିବେ। ତାପରେ ରୋଗ ମଧ୍ୟରେ ମୁଖ୍ୟତଃ ବାଇଗଣରେ ଲାଗିଥାଏ ଝାଉଁଳା ରୋଗ, ଫଳପଚା ରୋଗ ଏବଂ ମୂଳସଢ଼ା ରୋଗ। ଆଉ ଏହାର କଣ୍ଟ୍ରୋଲ ପାଇଁ ଆପଣ ସ୍ପ୍ରେ କରିପାରିବେ କପର ଅକ୍ସିକ୍ଲୋରାଇଡ୍ 1 ଲିଟର ପାଣିରେ 3 ଗ୍ରାମ ହିସାବରେ, କିମ୍ବା ଆଡାମା କମ୍ପାନୀର କଷ୍ଟଡିଆ, ଯାହାର କେମିକାଲ କମ୍ପୋଜିସନ୍ ଏଜକ୍ସିଷ୍ଟ୍ରୋବିନ୍ ପ୍ଲସ୍ ଟେବୁକୋନାଜୋଲ ରହୁଛି, ତାକୁ ପକାଇ ପାରିବେ 1 ଲିଟର ପାଣିରେ 2 ml ହିସାବରେ। ତାପରେ ଚାଷୀ ଭାଇମାନଙ୍କ ପ୍ରଶ୍ନ ଥାଏ କି ବାଇଗଣକୁ ଆମେ କେବେ ଅମଳ କରିବୁ, କେଉଁ ସମୟରେ ତାକୁ ଅମଳ କଲେ ଠିକ୍ ହେବ। ତ ଯଦି ଆପଣ ବାଇଗଣର ଅମଳ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତ ବାଇଗଣକୁ ଆପଣ ରୋଇବାର 60ରୁ 70 ଦିନ ମଧ୍ୟରେ ଅମଳ କରିପାରିବେ। ଅମଳ ସମୟରେ ବାଇଗଣ ଫଳ ଟାଣ ଲାଗିବ ଏବଂ ଭଲ ସାଇନ୍ ମଧ୍ୟ କରିବ। କୃଷକ ବନ୍ଧୁ, ଯଦି ଆପଣ ଭଲ ଭାବରେ ସାର ପକାଇବେ, ପାଣି ଦେବେ, ରୋଗ କୀଟକୁ ନିୟନ୍ତ୍ରଣ ରଖିବେ, ତ ଆପଣଙ୍କ ଅମଳ ପାଖାପାଖି 80 କ୍ୱିଣ୍ଟାଲରୁ 100 କ୍ୱିଣ୍ଟାଲ ଏକର ପ୍ରତି ପଳେଇ ଆସିବ। ତାପରେ ଆମେ ଦେଖିବା ବାଇଗଣ ଫସଲରେ ଲାଭ ଓ ଖର୍ଚ୍ଚ କେତେ ଆସିବ। ଖର୍ଚ୍ଚ ଦେଖିବାକୁ ଗଲେ ଆପଣଙ୍କ ଲେବର ଖର୍ଚ୍ଚ, ମଞ୍ଜି ଖର୍ଚ୍ଚ, ସାର ଖର୍ଚ୍ଚ, ପାଣି ଖର୍ଚ୍ଚ, ଏସବୁକୁ ମିଶାଇ ଦେଲେ ଆପଣଙ୍କ ଖର୍ଚ୍ଚ ପାଖାପାଖି 50,000 ଟଙ୍କା ପର୍ଯ୍ୟନ୍ତ ପଳେଇ ଆସିବ ଏବଂ ୟାଥିରୁ ଆପଣ ଇନକମ୍ କରିପାରିବେ 2,50,000 ଟଙ୍କାରୁ 3 ଲକ୍ଷ ପର୍ଯ୍ୟନ୍ତ। ତ ଦର୍ଶକ ବନ୍ଧୁ, ଏହା ଥିଲା ବୈଜ୍ଞାନିକ ପଦ୍ଧତିରେ ବାଇଗଣ ଚାଷ କରିବା। ତ ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ହେଲେ ଦୟାକରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିକି ସେୟାର କରନ୍ତୁ। ଜୟ ଯବାନ, ଜୟ କିଷାନ।